ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ମିନି ବ୍ଲଗ୍ରେ ମୁଁ ସନ୍ଧ୍ୟା ସମୟରେ ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ, କାହିଁକିନା ବର୍ଷା ହେଉଛି, ବର୍ଷାରେ ଖାଇବାକୁ ପୁରା ମଜା ଆସିଯିବ। ଦେଖନ୍ତୁ, ତ ମକାକୁ ସିଝେଇକି ରଖିଥିଲି, ମକାକୁ ଛଡ଼େଇ ଦେଇଛି। ତା ସହିତ ନେଇଯାଇଛି କଟା ପିଆଜ, କଟା ଭୃସଙ୍ଗ ପତ୍ର 2 ଚାମଚ କି 3 ଚାମଚ, ଆପଣଙ୍କର ଯେତିକି କରୁଥିବେ ସେହି ହିସାବରେ ବେସନ ଦେବେ। ଆଉ ତା ସହିତ ଦେବେ ଚାଉଳ ଚୁନା। ମୋ ପାଖରେ ଚାଉଳ ଚୁନା ଥିଲା, ମୁଁ ଦେଇଦେଲି। ଆପଣଙ୍କର ଯଦି କର୍ଣ୍ଣଫ୍ଲୋର୍ ଥିବ ତାକୁ ଦେଇଦେବେ, ବଢ଼ିଆ ବି ହେବ। ତ ଦେଇଦେବେ ଲୁଣ, ଆପଣ ଯେତିକି କରିବେ ସେଇ ହିସାବରେ ଲୁଣ ଦେଇଦେବେ। ଏଠି ଦେଇଦେବେ ଜିରା ପାଉଡ଼ର, ଧନିଆ ପତ୍ର, ହଳଦୀ ଆଉ କାଶ୍ମୀରୀ ଚିଲି। ତ ଆକୁ ସବୁ ପକାଇଦେଲି। ତ ଦେଇଦେବେ କିଛି ଅଦାଟାକୁ କୋରିଦେବେ, ଛେଚିକି ଦେଲେ ବି ଚଳିବ, କୋରିଲେ ବେଶୀ ଭଲ ଲାଗେ। ତ କିଛି ଅଦାକୁ କୋରିକି ଦେଇଦେବେ ଏମିତି କରିକି। ତାପରେ ଦେଇଦେବେ, ଦେଖନ୍ତୁ, କେତେ ଗୁଡ଼ିଏ କଞ୍ଚା ଲଙ୍କା ରଖିଥିଲି, କିନ୍ତୁ ଯେହେତୁ ଛୁଆ ଖାଇବେ ମୁଁ ଗୋଟେ ପକାଇଛି। ଛୁଆଙ୍କର କିଛି କରିସାରିଲା ପରେ ମୁଁ ଆଉ ଯେଉଁ 2 3ଟା ରଖିଛି ତାକୁ ମଧ୍ୟ କାଟିଦେବି। ଏମିତି ଚୁନ ଚୁନ କରିକି କଞ୍ଚା ଲଙ୍କାକୁ କାଟିଦେବେ। ଯେତିକି ରାଗ ଖାଇବେ ଆପଣମାନେ ସେଇ ହିସାବରେ ଦେବେ। ତ ଧନିଆ ପତ୍ରଟା ତା ସହିତ ଧନିଆ ପତ୍ର ଦେଇଦେବେ। ଧନିଆ ପତ୍ରର ବାସ୍ନା ଆଉ ଭୃସଙ୍ଗ ପତ୍ରର ବାସ୍ନା ପୁରା ବଢ଼ିଆ ଆସିଯିବ। ମୁଁ ତ ଗୋଳଉ ଗୋଳଉ ମୋତେ ବାସ୍ନା ବହୁତ ଭଲ ହେଉଥିଲା। ତ ଦେଖନ୍ତୁ, ଏମିତି ତାକୁ ପୁରା ଗୋଳେଇ ଦେବେ। ପାଣି ଦେଲେ, ପାଣି ଯଦି ଦେବେ ଜଷ୍ଟ ଟିକେ ଦେବେ, ନହେଲେ ନାହିଁ ଯେଉଁ ସିଝା ହେଇଛି ମକାଟା ସେଇଥିରେ ସବୁ ମସଲା ପଡ଼ିଗଲେ ଆରାମସେ ହେଇଯିବ। ଦେଖନ୍ତୁ ଲୁକ୍ଟା କ'ଣ ଦେଖା ହେଉଛି, ଆଉ ଛାଣିଲା ପରେ ସେ ଯାହା ଲାଗୁଥିବ, ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି। ତ ଦେଖନ୍ତୁ, ଏଠି ତେଲ ବସାଇ ଦେଇଥିଲି, ସେ ବି ତାତି ଯାଇଛି। ସବୁ ପୁରା ପକାଇଦେଲି, ପୁରା ଖୋଲି ଖୋଲିକି ପକାଇଦେଲି। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାହେଉଛି। ତା ସହିତ ଚାଟ୍ ମସଲା ଆଉ ବିଟ ଲୁଣ ଟିକେ ପକାଇଦେବେ ଆଉ ଅଳ୍ପ ଦେଇଦେବେ ଲେମ୍ବୁ। ଆପଣ ଯେତିକି ଖଟା ଖାଇବେ ସେଇ ହିସାବରେ ଲେମ୍ବୁ ଦେବେ। ତ ଦେଖନ୍ତୁ କେତେ ଲୁକ୍ ଆସୁଛି। ଆପଣ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍।